କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଙ୍କୀ ଚର୍ଚ୍ଚିକା ପୀଠର ଉନ୍ନତି ପାଇଁ 11 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଅଗଷ୍ଟ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ବାଙ୍କୀ ଆସିଥିବା ବେଳେ ମା ଚର୍ଚ୍ଚିକାଙ୍କ ଦର୍ଶନ କରି ପୀଠର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11 କୋଟି ଟଙ୍କା ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ବାଙ୍କୀ ଜନସାଧାରଣ, ଚର୍ଚ୍ଚିକାଙ୍କର ସେବାୟତ ଏବଂ ବାଙ୍କୀର ବିଧାୟକ ଧନ୍ୟବାଦ ଦେଇଛନ୍ତି।
ପ୍ରତ୍ୟେକ ବାଙ୍କିବାସୀଙ୍କ ମହେନ୍ଦ୍ର ବେଳା, ଯେତେବେଳେ ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି ସମଗ୍ର ବିଶ୍ୱ ଶାନ୍ତି ପାଇଁ, ବିଶ୍ୱକୁ ସମୃଦ୍ଧି ପ୍ରଦାନ କରିବା ପାଇଁ, ଏ ଶୁଭ ମହେନ୍ଦ୍ର ବେଳାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ ପର୍ଯ୍ୟାୟରେ ମା ଚର୍ଚ୍ଚିକାଙ୍କର ଉନ୍ନତିକରଣ ପାଇଁ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରିଥିବାରୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭିକେ ପାଣ୍ଡିଆନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ।
5ଟି ସଚିବ ଯେଉଁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ସେ ଶୀଘ୍ର ଡିକ୍ଲେୟାର କରିବେ ବୋଲି। ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଆଜି ମଧ୍ୟ ସେମାନେ ଡିକ୍ଲେୟାର କରିଛନ୍ତି 11 କୋଟି ଟଙ୍କା ବାଙ୍କୀ ଚର୍ଚ୍ଚିକା ମନ୍ଦିରକୁ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆମ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀକି ଧନ୍ୟବାଦ ଦେବୁ ଏଇ କାର୍ଯ୍ୟକ୍ରମ।
ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ 11 କୋଟି ଟଙ୍କାର ଅନୁଦାନ ମା ଚର୍ଚ୍ଚିକା ମନ୍ଦିରର ଉନ୍ନତି ପାଇଁ ଘୋଷଣା କରିଥିବାରୁ ଆମେ ବାଙ୍କିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହିତ ଆମର ପ୍ରିୟ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।